ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଖେଳରେ ଜିତିବା ପାଇଁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବର୍ଷା ହେଉଛି, କିନ୍ତୁ ମୁଁ ବିଲ ଆଡ଼କୁ ଆସିଥିବାରୁ ଏଥିରେ ଗୋଟିଏ ଗଛ ଦେଖିଲି, ଯେଉଁ ଗଛର ତାନ୍ତ୍ରିକ ପ୍ରୟୋଗ ବିଧି ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଏହି ଗଛ ନ ଦେଖିବା କାରଣରୁ ମୁଁ ଆପଣମାନଙ୍କୁ କୌଣସି ପ୍ରୟୋଗ ବିଧି କହିନଥିଲି। ମୁଁ ବର୍ତ୍ତମାନ ଏହି ଗଛ ଦେଖିଲି, ତାହାପରେ ଆପଣମାନଙ୍କୁ ଦେଖିଲା ପରେ ଏକା ଆପଣମାନେ ଚିହ୍ନି ପାରିବେ, ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ସେଇ ପ୍ରୟୋଗ ବିଧିଟି ଜଣାଇବାକୁ ଯାଉଛି। ଅଧିକାଂଶ ଭାଇ ଭଉଣୀମାନେ ମେସେଜ୍ କରନ୍ତି, ସାର୍ ଆମେ ଖେଳ ଖେଳୁଛୁ, ଯେଉଁଟାକି ସଟ୍ଟା, ଜୁଆ, ଲଟେରୀ, ଯେକୌଣସି ଖେଳ ଖେଳୁଛୁ, କିନ୍ତୁ ସେଇ ଖେଳରେ ବାରମ୍ବାର ହାରିଯାଉଛୁ। ଆପଣ ଏମିତି କିଛି ପ୍ରୟୋଗ କୁହନ୍ତୁ ଯାହା ଆମେ ନିଜେ ପ୍ରୟୋଗ କରି ସମସ୍ତ ଖେଳରେ ଅତି ସହଜରେ କେମିତି ଜିତିବୁ, ସେଥିପାଇଁ କିଛି ପ୍ରୟୋଗ ବିଧି କୁହନ୍ତୁ ବୋଲି ଅନେକ ବ୍ୟକ୍ତି ମେସେଜ୍ ମଧ୍ୟ କରନ୍ତି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗଟି ଆପଣମାନେ ଯଦି ନିଜେ କରିବେ ତାହେଲେ ଆପଣଙ୍କୁ କେହି ହେଲେ କୌଣସି ଖେଳରେ ହରାଇ ପାରିବ ନାହିଁ। ଯଦି ଆପଣମାନେ 10,000, 20,000, 30,000, ଲକ୍ଷେ, 2 ଲାଖ ଯେତେ ମଧ୍ୟ ହାରି ଯାଇଛନ୍ତି, କିନ୍ତୁ ସେଇ ଖେଳରେ ପୁଣି ଆପଣମାନେ ଚାହାନ୍ତି ଜିତିବା ପାଇଁ, ତାହେଲେ ଏହି ତାନ୍ତ୍ରିକ ପ୍ରୟୋଗଟି ଆପଣମାନେ କରନ୍ତୁ ଏବଂ ତାହାପରେ ଆପଣ ଖେଳିବା ଆରମ୍ଭ କରନ୍ତୁ। ଦେଖିବେ ଆପଣମାନେ 90%, ମୁଁ ତ 100% ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି ନାହିଁ, 90%, 10 ଥର ଖେଳିଲେ ଆପଣ ଥରେ ମାତ୍ର ହାରିବେ, 9 ଥର ଆପଣମାନେ ଜିତିବେ। ବୁଝିଲେ? ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଯଦି ଆପଣମାନେ ଏହି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି ଏହି ଚ୍ୟାନେଲଟିକୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଅଧିକାଂଶ ଭାଇ ଭଉଣୀମାନେ ମେସେଜ୍ କରିଥିବାରୁ ଏହି ଭିଡ଼ିଓଟି ଅପଲୋଡ଼ କରୁଛି ଏବଂ ପୂର୍ବରୁ ମଧ୍ୟ ଅନେକ ପ୍ରୟୋଗ ବିଧି ମୁଁ ଜଣାଇ ସାରିଛି, ଆପଣମାନେ ସେସବୁ ଦେଖିନଥିଲେ ଦେଖିଦିଅନ୍ତୁ। ବର୍ତ୍ତମାନ ଆପଣମାନେ ଯେଉଁ ଗଛଟି ଦେଖୁଛନ୍ତି, ଏଇଟା ହେଉଛି ଗୋଟିଏ କନ୍ଦା ଗଛ। ଏହି ତାହାରି ମୂଳରୁ କନ୍ଦା ବାହାରିଥାଏ। ଯେମିତିକି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି କନ୍ଦା, ବୁଝିଲେ? ଏଇଟାକୁ ଯେଉଁଟାକି ବିଲୁଆମାନେ ଖାଇଥାନ୍ତି। ଏଇଟା ହେଉଛି ବିଲୁଆମାନଙ୍କର ଯେଉଁଟାକି ମକା, ବୁଝିଲେ? ଏହି ଗଛର ନାଁ ହେଉଛି ଯେଉଁଟାକି ବିଲୁଆ କନ୍ଦା ଗଛ। ଏହି ବିଲୁଆ କନ୍ଦା ଗଛ କେମିତି ଦେଖାଯାଏ ଆପଣମାନେ ଦେଖନ୍ତୁ। ତାହାରି ଚେହେରା କେମିତି ଦେଖାଯାଏ, ମାନେ ଶରୀର କେମିତି ଦେଖାଯାଏ ତାହାରି ଦେଖନ୍ତୁ, ଏମିତି ଦେଖାଯାଏ ବିଲୁଆ କନ୍ଦାର ଗଛର ତାହାରି ଏହି ଅଂଶ ଆପଣ ଦେଖିଲା ପରେ ଚିହ୍ନି ପାରିବେ ଏଇଟା ହେଉଛି ବିଲୁଆ କନ୍ଦା ଗଛ। ଏହି ବିଲୁଆ କନ୍ଦା ଗଛ ଅଧିକାଂଶ ତ ଜମିବାଡ଼ିରେ ହୋଇଥାଏ। ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଅଧିକାଂଶ ଜମିବାଡ଼ିରେ ଏଇଟା ହୋଇଥାଏ। ଯେମିତିକି ମୁଁ ଆପଣମାନଙ୍କୁ ଯେଉଁଟାକି କେମିତି ହୋଇଥାଏ ଆପଣମାନେ ଦେଖନ୍ତୁ, ଜମିବାଡ଼ିରେ କେଉଁ କେଉଁ ଜାଗାରେ ହୋଇଥାଏ ଆପଣମାନେ ଅଧିକାଂଶ ଦେଖି ରଖନ୍ତୁ। ଦେଖନ୍ତୁ, ଏଇଟା ଯେମିତି ହେଇଛି ସେମିତିକା ଏଇଠି ମଧ୍ୟ ହେଇଛି, ସେଇଠି ମଧ୍ୟ ହେଇଛି, ଆପଣମାନେ ଦେଖୁଛନ୍ତି। ତାହାପରେ ସେଇ ଜାଗାରେ ମଧ୍ୟ ହେଇଛି, ଆପଣମାନେ ଦେଖୁଥିବେ। ତା ସହିତ ଅନେକ ଜାଗାରେ ହେଇଛି। ଦେଖନ୍ତୁ, ଏଇଟା ଆପଣ ଯେକୌଣସି ଏଇ ବର୍ଷା ସମୟରେ ଏକା ଆପଣ ଯେଉଁଟାକି ବିଲରେ, ଜମିବାଡ଼ିରେ ଆପଣ ଦେଖିବାକୁ ପାଇବେ। ଆପଣ କ'ଣ କରିବେ, ଏହି ଗଛର ମାତ୍ର କନ୍ଦା, ବୁଝିଲେ, ଏହି ଗଛର କନ୍ଦାଟିକୁ ଆପଣମାନଙ୍କୁ ଆବଶ୍ୟକ ହେବ। କେମିତି ଆପଣ ଆଣିବେ ତାହା ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏହି ଗଛର ଚେରଟିକୁ ବା କନ୍ଦାଟିକୁ ଆଣିକି ଆପଣ ନିଜର ତାନ୍ତ୍ରିକ ପ୍ରୟୋଗ ବିଧିରେ ବା ସଟ୍ଟା, ଜୁଆ, ଲଟେରୀ ଖେଳରେ ଆପଣ ବ୍ୟବହାର କରିପାରିବେ। କେମିତି କରିବେ ତାହା ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ କରିବେ କ'ଣ, ଯେକୌଣସି କ୍ୟାଲେଣ୍ଡର ବାହାର କରିବେ। କ୍ୟାଲେଣ୍ଡର ଦେଖିବେ କ'ଣ ନା ପୁଷ୍ୟା ନକ୍ଷତ୍ର ରବିବାର, ବୁଝିଲେ? ପୁଷ୍ୟା ନକ୍ଷତ୍ର ରବିବାର ଦିନ, କେବଳ ଓ କେବଳ ପୁଷ୍ୟା ନକ୍ଷତ୍ର ରବିବାର ଦିନ ଏହି ଗଛର ମାତ୍ର ଚେରଟି ଆପଣ ନେଇଯିବେ ଏବଂ ସେଇ ଚେରଟି ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ଆପଣ ପିନ୍ଧିବେ ଆଉ ଯେକୌଣସି ଖେଳ ଖେଳିବେ, ସେଇ ଖେଳରେ ଆପଣମାନେ 100% ଗ୍ୟାରେଣ୍ଟି ଜିତିପାରିବେ। ମୁଁ ଆପଣମାନଙ୍କୁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି, ବୁଝିଲେ? ଆପଣମାନେ ଏହି ଗଛର ବା ଏହି କନ୍ଦା ଗଛର ତାହାରି ଚେରଟିକୁ ଯଦି ପୁଷ୍ୟା ନକ୍ଷତ୍ର ରବିବାର ଦିନ ଆଣିବେ ଏବଂ ନିଜେ ଗୋଟିଏ ତାବିଜରେ ଭର୍ତ୍ତି କରିକି ପିନ୍ଧିବେ, ତାହେଲେ ଖେଳରେ ଆପଣଙ୍କୁ କେହି ହେଲେ ହରାଇ ପାରିବେ ନାହିଁ। କିନ୍ତୁ ଏତିକି ଧ୍ୟାନ ଦିଅନ୍ତୁ, ଯେଉଁଦିନ ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ବୁଝିଲେ, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଅର୍ଥାତ୍ ଶନିବାର ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ। ଯଦି ଆପଣ ପୂଜାବିଧି କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଦୟାକରି ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ନଚେତ ଡିସ୍କ୍ରିପ୍ସନରେ ବୃକ୍ଷ ନିମନ୍ତ୍ରଣ କେମିତି କରାଯାଏ ସେଇ ବିଷୟଟି ଭିଡ଼ିଓ ଲିଙ୍କ୍ ଅଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓ ତଳେ ଲିଙ୍କ୍ ଅଛି।
ତ ଆପଣ ପୂଜାବିଧି କରିକି ଏହି ଗଛର ଚେରଟିକୁ ପୁଷ୍ୟ ନକ୍ଷତ୍ର ରବିବାର ଦିନ ଆଣନ୍ତୁ। ପୁଷ୍ୟ ନକ୍ଷତ୍ର ରବିବାର କ୍ୟାଲେଣ୍ଡରରେ ଖୋଜନ୍ତୁ। ଯଦି ଆପଣଙ୍କ ଗାଁରେ କୌଣସି ଜ୍ୟୋତିଷ୍କାର ଅଛନ୍ତି କିମ୍ବା ପାଞ୍ଜି ଦେଖନ୍ତି ବା ଭବିଷ୍ୟତବାଣୀ ଯେଉଁଟାକି ନାଁରୁ ଯେଉଁଟାକି ଜନ୍ମ ଜାତକରୁ ଦେଖନ୍ତି, ସେମାନଙ୍କୁ ପଚାରି ପାରିବେ ପୁଷ୍ୟ ନକ୍ଷତ୍ର ରବିବାର କେଉଁ ମାସରେ ପଡ଼ୁଛି। ସେ ଅନୁସାରେ ଆପଣ ପୁଷ୍ୟ ନକ୍ଷତ୍ର ରବିବାର ଦିନ ଏହି ଗଛର ବା ଏହି ବିଲୁଆ କନ୍ଦା ଗଛର ତାହାରି ଚେରଟିକୁ ଆଣି ନିଜେ ତାନ୍ତ୍ରିକ ପ୍ରୟୋଗ ବିଧିରେ ବ୍ୟବହାର କରିପାରିବେ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିଲି, ସେସବୁ ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ। ଆଉ ଯଦି ଆପଣମାନେ ସଟା, ଜୁଆ, ଲଟେରୀ ନିମନ୍ତେ କୌଣସି ତାବିଜ ଆମଠାରୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନେଇପାରିବେ। ସଟା, ଜୁଆ, ଲଟେରୀ, ତା ସହିତ କୁକୁଡ଼ା ଖେଳ କିମ୍ବା ଯେକୌଣସି ଘୁଡ଼ଘୁଡ଼ି ଖେଳ ହେଉ, ତାସ ଖେଳ ହେଉ, ଯେକୌଣସି ଖେଳରେ ଜିତିବା ପାଇଁ ଆମ ପାଖରେ ତାବିଜ ଅଛି, ଯେଉଁଟାକି ଆମେ ଦୀପାବଳି ଦିନ ଅମାବାସ୍ୟା ଦିନ ରାତ୍ର ସମୟରେ ତିଆରି କରିଛୁ। ଏହି ତାବିଜର ତାହାରି ଦାମ ହେଉଛି 3500 ଟଙ୍କା, ଅର୍ଥାତ୍ 3500 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଇବେ, ତାହାପରେ ଆଡ୍ରେସ୍ ଆମକୁ ଦେବେ ଏହି ନମ୍ବରରେ ଏକା। ଆମେ ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ବା ବାଇପୋଷ୍ଟରେ ପଠାଇଦେବୁ, ଯାହା କେବଳ ଆପଣଙ୍କୁ ସେଇ ତାବିଜଟି 7 ଦିନ ଭିତରେ ପହଞ୍ଚିଯିବ। ଏବଂ ସେଇ ତାବିଜ ପିନ୍ଧି ଆପଣମାନେ ସଟା, ଜୁଆ, ଲଟେରୀ, କୁକୁଡ଼ା ଖେଳ, ଗଞ୍ଜା ଲଢ଼େଇ, ଯେକୌଣସି ଖେଳରେ ମଧ୍ୟ ଆପଣମାନେ ଜିତିପାରିବେ। ଏହି ତାବିଜ ନେବାକୁ ହେଲେ ଏହି ନମ୍ବରରେ କଣ୍ଟାକ୍ଟ କରିବାକୁ ପଡ଼ିବ ବା ସର୍ବପ୍ରଥମେ ବା ଫାଷ୍ଟ ଆପଣ ପଇସା ପଠାଇବେ, ତାହାପରେ ଆଡ୍ରେସ୍ ଦେବେ, ଆମେ ଆପଣଙ୍କୁ ବାଇପୋଷ୍ଟରେ ପଠାଇଦେବୁ ସେଇ ଆଡ୍ରେସ୍ରେ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଆପଣ ଯେକୌଣସି ଜାଗାରେ ରୁହନ୍ତୁ, ଯେଉଁଟା ବିଦେଶରେ ରହିଲେ ମଧ୍ୟ ଆପଣଙ୍କୁ ପହଞ୍ଚିଯିବ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଯୋଗାଯୋଗ କରନ୍ତୁ। ଏବଂ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।